ଲୋକ ଉପସ୍ଥିତ ଅଛନ୍। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରୁ ଆମେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଆଇଛନ୍। ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମର ଦିବସ ଲାଗି ବହୁତ ଆନନ୍ଦ ଉଲ୍ଲାସରେ ଆପଣମାନେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆଜି ଆମର ଏଇ ଜାଗାକେ ପହଞ୍ଚିଛନ୍।
ଆଜି ଉପସ୍ଥିତ ହେଇଛି। আর ଆମର ଯେନ୍ ଆଦିବାସୀ ମାନଙ୍କର ଆଜି ଆମେ ଖୁସି ଯେ ଆମର ବିଶ୍ୱ ଯେନ୍ ଦିବସଟା ପାଳନ କରାଯାଉଛି। আর ଆମର ପ୍ରତ୍ୟେକ ଯେନ୍ ଅଧିକାରଟା ଅଛି, ଆମେ ସେ ଅଧିକାରଟା ନିର୍ଯାତନା ପାଇବୁ, ତାପରେ ଆମେ ଆଜି ସଂଗ୍ରାମ କରିବା ଲାଗି ଆମେ ସମସ୍ତେ ଏକଜୁଟ ହେଇକି।
ଆଜି ଆପଣ ଦେଖିପାରୁଥିବେ, ଆଜି ବିଶ୍ୱ ଆଦିବାସୀ ଦିବସ। ଆଜି ଆଦିବାସୀ ଦିବସ ଅବସରରେ ଆଜି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଯେଉଁଭଳି ଭାବରେ ବିଶାଳ ର୍ୟାଲି କରିକରି ଆପଣ ଆଜି ଆସିଛନ୍ତି, ସେମାନେ ର୍ୟାଲି ସହ ଆଜି ଜିଲ୍ଲାପାଳ ପାଖକୁ ପହଞ୍ଚୁଛନ୍ତି। ସାର୍, କ'ଣ କହିବେ? ଆଜି ବିଶାଳ ଆଦିବାସୀ ମାନଙ୍କର ଯୋଉ ର୍ୟାଲି ରହିଛି, ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ, କ'ଣ କହିବେ?
ଆଜି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ସ୍ୱାଗତ କରୁଛୁ। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର 12ଟା ସମ୍ପ୍ରଦାୟର ଆଜି ଲୋକ ଉପସ୍ଥିତ ଅଛନ୍। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରୁ ଆମେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା ଆଇଛନ୍। ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମର ଦିବସ ଲାଗି ବହୁତ ଆନନ୍ଦ ଉଲ୍ଲାସରେ ଆପଣମାନେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆଜି ଆମର ଏଇ ଜାଗାକେ ପହଞ୍ଚିଛନ୍। ଆଉ ଆମର ବିଭିନ୍ନ ଦାବି ଜିଲ୍ଲାପାଳ ଜରିଆରେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀকে ଦେବାର ବିଧି ବ୍ୟବସ୍ଥା କରିଛୁ। ଆଉ ଆମର ସମସ୍ତେ ହକ୍ ଅଧିକାର ଲାଗି ଆଜି ଆମେ ଖୁସିରେ ଆଇଛୁ। ଆଉ ଆଗାମୀ ଦିନରେ ଆମର ଯେନ୍ ଡିମାଣ୍ଡ ଦେମୁ, ପୂରଣ ଯଦି ନେଇ ହେବା ବୋଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଗ୍ରହଣ କରବାର ଲାଗି ଆଜି ଦିବସରେ ଆମେ ଘୋଷଣା କରୁଛୁ।
ନିଶ୍ଚିତ ଭାବେ ଆଜି ଶୁଣୁଥିଲେ ଯେଭଳି ଭାବରେ ଆଦିବାସୀ ଜିଲ୍ଲାର ଯୋଉ ଜିଲ୍ଲା ସଭାପତି ଥିଲେ ପ୍ରକାଶ ମାଝୀ ସାର୍, ସେ ମଧ୍ୟ ଆଜି ସେ ଆଦିବାସୀ ମାନଙ୍କର ହକ ଅଧିକାର ପାଇଁ ଜିଲ୍ଲାପାଳ ପାଖକୁ ଆସୁଛନ୍ତି, ଯାହା ବିଶାଳ ର୍ୟାଲି କରି ଆସୁଛନ୍ତି। ତ ଏଇନା ବାବା ଜଣେ ବୟସ୍କ ଲୋକ, କଣ କହିବ ବାବା?
ଆଜି ଦିବସ ଯେ ଯେତେ ସମୟ ଯେତି ବେଲକେ ଆମେ ଯେତେ ଗୋଟେ ଆମେ ରେଣୁ ମାଝୀ ଆରି ଆମେ ମୁଇଁ ଗୋବର୍ଦ୍ଧନ ମାଝୀ ଜଣେ ଦୁଇ ଜଣ ଏକା ଯେତେ ସମୟରେ ଆମେ ଷ୍ଟାର୍ଟିଂ କଲୁ।
ନିଶ୍ଚିତ ଭାବେ ବୟସ୍କ ଲୋକ ମଧ୍ୟ, ସେ ଚାଲି ପାରିବା ଲୋକ ମଧ୍ୟ ଆଜି ର୍ୟାଲି କରି କରି ସେ ର୍ୟାଲିରେ ସାମିଲ ହେଇଛନ୍ତି। ଦେଖୁଥିବେ, ତମାମ ଲୋକ ହଜାର ହଜାର ସଂଖ୍ୟାରେ ଆଜି ଆଦିବାସୀ ମାନେ ଉପସ୍ଥିତ ରହିଛନ୍ତି। ତ ସାର୍, କଣ କହିବେ?
ସାର୍, ମୁଁ ଆମର ଯେନ୍ କଳାହାଣ୍ଡି 13ଟା ଆଦିବାସୀ ଗ୍ରୁପ ଆସିଛନ୍, ମୁଁ ଗୌଡ଼ ସମାଜରୁ ଅଖିଳ ଭାରତ ଗୋଣ୍ଡୱାନର ଓଡ଼ିଶା ପ୍ରଦେଶର ସମ୍ପାଦକ ଭାବରେ ମୁଁ ଆଜି ଏଇ ଆଦିବାସୀ ରାଲିରେ ଆଜି ଉପସ୍ଥିତ ହେଇଛି। আর ଆମର ଯେନ୍ ଆଦିବାସୀ ମାନଙ୍କର ଆଜି ଆମେ ଖୁସି ଯେ ଆମର ବିଶ୍ୱ ଯେନ୍ ଦିବସଟା ପାଳନ କରାଯାଉଛି। আর ଆମର ପ୍ରତ୍ୟେକ ଯେନ୍ ଅଧିକାରଟା ଅଛି, ଆମେ ସେ ଅଧିକାରଟା ନିର୍ଯାତନା ପାଇବୁ, ତାପରେ ଆମେ ଆଜି ସଂଗ୍ରାମ କରିବା ଲାଗି ଆମେ ସମସ୍ତେ ଏକଜୁଟ ହେଇକି।
ନିଶ୍ଚିତ ଭାବେ ଆଜି ଯେଭଳି ଭାବରେ ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଆଦିବାସୀ ମାନେ ଏକତ୍ରିତ ହେଇକି କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ଆଦିବାସୀ ମାନେ ଆଜି ଉପସ୍ଥିତ ରହିଛନ୍ତି। ଆଜି ଆସିକରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆଜି ଆସି ସେମାନେ ଦାବିପତ୍ର ମଧ୍ୟ ଦେବେ। ତ କଣ କହିବେ ଆଜ୍ଞା, ଆଜି କଣ ଦାବି ରଖିଛନ୍ତି, କଣ କହିବେ?
ଦେଖନ୍, ପେସା ଆକ୍ଟ ଯେନ୍ ଲାଗୁ ହେଇଥିଲା, ତାକେ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ନେଇ, ତାକୁ କେନ୍ତା କରି ଲାଗୁ ହେବା। ଆଉ ସବୁ ଷ୍ଟେଟ୍ରେ ଆଜି ଅଗଷ୍ଟ 9 ସମସ୍ତଙ୍କୁ ଛୁଟି କରାହେଇଛେ, କିନ୍ତୁ ଓଡ଼ିଶାନେ ଏପର୍ଯ୍ୟନ୍ତ ଅଗଷ୍ଟ 9କେ ବିଶ୍ୱ ଆଦିବାସୀ ଦିବସରେ ଛୁଟି ନାହିଁ। ତ ଆଜି ଆମର ମୁଖ୍ୟତଃ ଡିମାଣ୍ଡ ବହୁତ ଅଛେ, ତଥାପି ଦୁଇଟା ମୁଖ୍ୟ ଡିମାଣ୍ଡ ଆଜି ଆମର ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛେ। ଆମେ ସରକାର ପାଖେ ଦାବି ରଖୁଛୁ, ଅଗଷ୍ଟ 9କେ ସମଗ୍ର ଓଡ଼ିଶାରେ ଗୋଟେ ଦିନ ଛୁଟି ଦିଆଯାଉ ସମସ୍ତ ଆଦିବାସୀମାନଙ୍କ ସମ୍ମାନାର୍ଥେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବରେ ସେମାନେ ତାଙ୍କର ଡିମାଣ୍ଡ ମଧ୍ୟ ଆଜି ଗଣମାଧ୍ୟମ ଆଗରେ କହିଛନ୍ତି ଆଉ ଦାବି କରିଛନ୍ତି। ତ ଜିଲ୍ଲାପାଳ ପାଖରେ ସେମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଆଦିବାସୀ ଦିବସ ଅବସରରେ ସେମାନେ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଆଜି ତାଙ୍କର ଅଧିକାର ମଧ୍ୟ, ହକ ଅଧିକାର ମଧ୍ୟ ମାଗୁଥିବା ଯାହା ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ତୁଳମଣି ନାଗ, ଅସ୍ମିତା ଟିଭି।